ବିସ୍ଫୋରଣରେ ଥରିଲା ନାଗପୁର। କାଟୋଲ ରାଉଲଗାଁव ସ୍ଥିତ ଏସ୍ପିଏଲ୍ ଏନର୍ଜି ଲିମିଟେଡ୍ କାରଖାନାରେ ଭୟଙ୍କର ବିସ୍ଫୋରଣ। 16 ଜଣଙ୍କ ମୃତ୍ୟୁ, 18 ଗୁରୁତର। ଆୟତୋଲ୍ଲା ଖାମିନେଇଙ୍କ ମୃତ୍ୟୁକୁ ନେଇ ସ୍ପଷ୍ଟ କଲା ଇରାନୀ ମିଡିଆ ଏବଂ ସେନା। 40 ଦିନିଆ ଶୋକ ଘୋଷଣା। କଡ଼ା ଜବାବ ଦେବା ପାଇଁ ଘୋଷଣା କଲା ଇରାନ ସେନା। ଖାମିନେଇଙ୍କ ପୁଅ ମୁସ୍ତାବା ହୋସେନି ନୂଆ ଲିଡର। ଖାମିନେଇଙ୍କ ହତ୍ୟାର ପ୍ରତିବାଦ। ଶ୍ରୀନଗର, ଲକ୍ଷ୍ନୌରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସିଆ ମୁସଲିମ। ଆମେରିକା ଇସ୍ରାଏଲ ବିରୋଧରେ ନାରାବାଜି। ଟ୍ରମ୍ପଙ୍କ ଉପରେ ବର୍ଷିଲେ କୁଶପୁତ୍ତଳିକା ଦାହ। ରାଜଧାନୀ ଭୁବନେଶ୍ୱରରେ ୟୁଟ୍ୟୁବରଙ୍କୁ ଛୁରୀ ଭୁସି ହତ୍ୟା। 3 ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଯବାନ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ସନ୍ଦେହ। ସ୍ପଟରେ ସାଇଣ୍ଟିଫିକ୍ ଟିମ୍। ଭୁବନେଶ୍ୱର ଡିସିପି, ମଞ୍ଚେଶ୍ୱର ଥାନା ଅଧିକାରୀ। ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନରେ 15 ମାଓବାଦୀଙ୍କ ଆତ୍ମସମର୍ପଣ। 9 ମହିଳା, 6 ପୁରୁଷ ମାଓବାଦୀଙ୍କ ଭିତରେ ଅଛି ଟପ୍ କ୍ୟାଡର ବିକାଶ। ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଟି20 ବିଶ୍ୱକପ୍ରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ସୁପର 8 ମୁକାବିଲା। ଇଡେନ୍ ଗାର୍ଡେନରେ ଯିଏ ଜିତିବ ସିଏ ଯିବ ସେମିଫାଇନାଲ। ମ୍ୟାଚ୍ ଅତି ରୋମାଞ୍ଚକର ହେବା ସମ୍ଭାବନା।